ଆମ ପୁଲିସ ସାଇବର ସଚେତନତା କାର୍ଯ୍ୟକ୍ରମ। ଇସ୍ପାତ ସହର ରାଉରକେଲା ସେକ୍ଟର 19 ଥାନାର ଆମ ପୁଲିସ ତରଫରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଥାନା ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସେକ୍ଟର 19 ଥାନାର ଭାରପ୍ରାପ୍ତ ଅଧିକାରୀ ଇନ୍ସପେକ୍ଟର ଦେଜାଲିନ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମ ପୁଲିସର ମୁଖ୍ୟ ଡକ୍ଟର ସୁମନ ଦତ୍ତ ସ୍ୱାଗତ ଭାଷଣ ସହ ସାଇବର ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଇନ୍ସପେକ୍ଟର ଶ୍ରୀମତୀ ଜେନା, ସବ୍ ଇନ୍ସପେକ୍ଟର ପ୍ରିୟମ ଦାସ, ESI Suresh Das ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ବ୍ୟାଙ୍କ ଠକେଇ, ଡିଜିଟାଲ ଆରେଷ୍ଟ, OTP number କାହାକୁ ନ ଦେବା, ଅପରିଚିତଙ୍କ ଫୋନ୍ ଗ୍ରହଣ ନ କରିବା, ସାଇବର ଠକେଇ ହେଲେ ସ୍ୱର୍ଣ୍ଣ ମୁହୂର୍ତ୍ତ ଏକ ଘଣ୍ଟା ମଧ୍ୟରେ 1930 ନମ୍ବରକୁ କଲ୍ କରି ଜଣାଇବା, ମୋବାଇଲ ହ୍ୟାକ୍ରୁ ବଞ୍ଚିବା ପାଇଁ ସାଇବର ହେଲ୍ପଲାଇନ୍ 8763146477ର ସାହାଯ୍ୟ ନେବା ଓ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସବ୍ ଇନ୍ସପେକ୍ଟର ରାଜେଶ ବେହେରା, ASI ମନୋରଞ୍ଜନ ପରିଡ଼ା, ନିଖିଳ ଡୁଙ୍ଗୁରି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସେ ଏବେ 55 ଲକ୍ଷ ଠକେଇ କରିଥିଲା। ଏମିତି ସବୁ ଜାଗାରେ, ବିଭିନ୍ନ ହୋଟେଲ, ବିଭିନ୍ନ ଇଏ ରହିଲା, ସବୁ ଧରା ପଡ଼ିଲା ଭୁବନେଶ୍ୱରରେ। କିନ୍ତୁ ସେଇଟା ଯାଉନାହିଁ, ପଇସା ଯାଉନାହିଁ। ତେଣୁ ସେଇଟା ବି ଇଏ କରିବାର ଅଛି। ଆମେ ଯେତେ ସତର୍କ ରହିବା, ତାହେଲେ ଆମ ଜିନିଷ, ଆମ ପଇସା ଠିକ୍ ରହିବ। ଆମେ ଯଦି ସତର୍କ ରହିବା ନାହିଁ, ଯାହା ଆସିଲା ଆଗେ ତାକୁ ଭେରିଫାଇ କରିବାର ଅଛି, ଜାଣିବାର ଅଛି, ତାପରେ କ'ଣ କରିବା କଥା ସେଇଟା କରିବା। ନହେଲେ ଆମ ପଇସା ସେଭ୍ ହେଇକି ରହିବ।
ଭେରିଫିକେସନ୍ ପାଇଁ ଆସେ। ଯେକୌଣସି ଆପ୍ ଇନଷ୍ଟଲ୍ କଲେ OTP ଆସୁଛି। ଯେକୌଣସି ଛୋଟ ହଉ, ବଡ଼ ହଉ, ଆପ୍ ଖାଲି ଇନଷ୍ଟଲ୍ କଲେ ଆପଣ ସେଟା ଅଟୋ ଭେରିଫିକେସନ୍ ଅପସନ୍ ଅନ୍ ଥାଏ। ଆପଣ ଆପ୍ ଇନଷ୍ଟଲ୍ କଲେ, ସେ ଦେଖିବେ ଆସିଲା OTP, ସାଙ୍ଗେ ସାଙ୍ଗେ ଭେରିଫାଏ, ସବମିଟ୍ ହେଇଯାଏ। ସେଟା ସବୁବେଳେ ଅଫ୍ କରିଦେବେ, କାରଣ ସେମାନେ ଯେତେବେଳେ ଆମେ କହୁଛୁ ନା ନାଇଁ, ସେ OTP ମୁଁ ତ ଦେଇନଥିଲି, କେମିତି ପଳେଇଲା? ଆପଣ ଅଟୋ ଭେରିଫିକେସନ୍ OTPଟା ଅନ୍ ଥାଏ। ସେ ଲିଙ୍କରେ କ୍ଲିକ୍ କରିକି ସେ ଆପଣ ନମ୍ବର ଡାଏଲ୍ କରିକି 5000 ପେମେଣ୍ଟ ମାରୁ, ଇଆଡ଼େ ଆପଣଙ୍କର ଆସିବ OTP, submit ହେଇଯିବ ଡାଇରେକ୍ଟ।